ପୁରୁଷ ଲାଗିଲା ମିଠା, ନିଜ ସ୍ୱାମୀ ଲାଗିଲା ପିତା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ପ୍ରତ୍ୟେକ ଖବର ଉପରେ ରହିଛି ଆମ ନଜର। ଖବର ଦେଖାଇବୁ ଆପଣଙ୍କୁ। ଆପଣ ଦେଖିବେ କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। ପଡ଼ିଶା ଘର ପୁରୁଷ ପ୍ରେମ ଭାରି ମିଠା ଲାଗିଲା, ସ୍ୱାମୀର ପ୍ରେମ ଲାଗିଲା ପିତା। ଆଉ ସେଥିପାଇଁ ତ ସ୍ୱାମୀ ଓ ଦୁଇ ଦୁଇଟି ପିଲାଙ୍କୁ ଛାଡ଼ି ସ୍ତ୍ରୀ ହୋଇଯାଇଛି ଫେରାର। ସୂଚନା ମୁତାବକ, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆମ୍ବଡିହା ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଆମ୍ବଡିହା ଗାଁର ଜନୈକ ବିବାହିତ ମହିଳା ଗତ ଗୁରୁବାର ସକାଳ ପ୍ରାୟ 8ଟାରୁ ଅନ୍ୟ ଏକ ପୁରୁଷ ସହିତ ଫେରାର ହୋଇଯାଇଥିବା ଘଟଣାଟି ସେ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ସ୍ୱାମୀ ରାଜେନ୍ଦ୍ର ରାୟ ଗତ ଶୁକ୍ରବାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ରାଜେନ୍ଦ୍ର ସୂର୍ଯ୍ୟମଣିଙ୍କୁ ଗତ 11 ବର୍ଷ ହେବ ବୈଦିକ ରୀତିରେ ବିବାହ କରିଥିଲେ। ଦୁହିଁଙ୍କର 8 ବର୍ଷର ପୁଅ ଓ 6 ବର୍ଷର ଝିଅ ମଧ୍ୟ ଅଛନ୍ତି। ସୂର୍ଯ୍ୟମଣି ପରପୁରୁଷ ପ୍ରେମରେ ଉବୁଟୁବୁ ହେଉଥିଲା। ସୂର୍ଯ୍ୟମଣିର ଦୁଇ ଦୁଇଟି ପିଲା ହୋଇ ସାରିଥିଲେ ମଧ୍ୟ ଉଛୁଳୁଥିଲା ଯୌନ ଲାଳସା। ପ୍ରେମ ସମ୍ପର୍କ ଏତେ ବଢ଼ି ଯାଇଥିଲା ଯେ ସାମାଜିକ ନିୟମର ବନ୍ଧବାଡ଼ ଭାଙ୍ଗି ଦେଇଥିଲା। ନିଜ ସ୍ୱାମୀ ଓ ପିଲାଙ୍କ କଥା ଚିନ୍ତା ନ କରି ପରପୁରୁଷ ସହ ଫେରାର ହୋଇଗଲା ସ୍ତ୍ରୀ ସୂର୍ଯ୍ୟମଣି। ବହୁତ କାକୁତି ମିନତି ହୋଇ କାନ୍ଦି କାନ୍ଦି ଦୁଇଟି ପିଲା ମାଆକୁ ଖୋଜୁଛନ୍ତି। ହେଲେ ନୃଶଂସ ମା ପରପୁରୁଷ ସାଥିରେ ରାତି ରଙ୍ଗୀନ କରୁଛି। ଆଉ ମୁହଁରେ ଲାଜ ସରମ ନ ରଖି ମାୟାବିନୀ ନାରୀଟି ପରପୁରୁଷ ସହିତ ଫଟୋ ଉଠାଇ ସ୍ୱାମୀ ପାଖକୁ ଛାଡୁଛି। ସ୍ୱାମୀ ରାଜେନ୍ଦ୍ରଙ୍କ କହିବା ମୁତାବକ, ପଡ଼ୋଶୀ ଦିବାକର ସହିତ ପରକ୍ରିୟା ପ୍ରୀତି ରହିଥିଲା, ଆଉ ଦିବାକର ସାଙ୍ଗରେ ଫେରାର ହୋଇଯାଇଛି। ବଡ଼ମତାଣିଆ ଥାନାରେ ସ୍ୱାମୀ ଜଣକ ଲିଖିତ ଅଭିଯୋଗ ପରେ ଥାନା ଅଧିକାରୀ 6 ଦିନ ହେବ ଖୋଜାଖୋଜି କରୁଥିବା ପୋଲିସ ସୂତ୍ରରୁ ପ୍ରକାଶ। ଏଯାଏ ପ୍ରେମୀ ଯୁଗଳଙ୍କ କୌଣସି ଖୋଜ ଖବର ମିଳିନଥିବା ପୋଲିସ କହିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ସୂଚନା ଦେଇଛି ପୋଲିସ। ରାଇରଙ୍ଗପୁରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।